ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରିଦେବେ ଆଉ ୟୁଟ୍ୟୁବ୍ ଦେଖିଲେ ସବସ୍କ୍ରାଇବ୍ କରିଦେବେ। ତ ଏଠି ଦେଖନ୍ତୁ, ସବୁ ପୋଡ଼ାପୋଡ଼ି ଆଇଟମ୍ ଆଜି ହେବ ଖାଇବା। ବାଇଗଣ, ଟମାଟର, ଜହ୍ନି ଆଉ ରସୁଣ ଗୋଟେ ବୁଦା ପୋଡ଼ା ହେଇଥିଲା, ତା ସହିତ ପିଆଜ ଆଉ ତା ସହିତ ଖଣ୍ଡେ ଆମ୍ବୁଲ ବତୁରା ହେଇକି ରଖାହେଇଛି। ତ ପାଗ ହେବ ଆଜି ଦଳାଦଳି ପାଗ, ଚକଟା ପାଗ। ତ ଦେଖନ୍ତୁ, ମୁଁ ପ୍ରଥମେ କଞ୍ଚା ଲଙ୍କା ରସୁଣକୁ ଭଲ ଭାବରେ ଏଠି ଚକଟି ନେଲି। ତା ସହିତ ପିଆଜ, ଟମାଟର, ବାଇଗଣ ଏସବୁକୁ ଚକଟି ନେବି। ତ ଆପଣମାନଙ୍କୁ କାହାକୁ ଏମିତି ସବୁ ଖାଦ୍ୟ ଖାଇବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଚକଟା ପାଗ ଦେଖି କାହା ପାଟିରୁ ଲାଳ ଗଡ଼ୁଥିବ ତ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଅପେକ୍ଷା କରନ୍ତୁନି, ସାଙ୍ଗ ହେଇକି ଖାଇବା। ମୁଁ ମଜା କରୁଥିଲି ମୁଁ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣ ଏନ୍ଜୟ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଦଳାଦଳି ପାଗ ସବୁ ଚକଟା ଚକଟି ହେଇଗଲା। ଆଜି ଯେହେତୁ ଆଇଁଷ ଖାଇବା ନାହିଁ, ଆଇଁଷ ମସଲା ଜାତୀୟ ଖାଇ ଖାଇ ବୋର୍ ଲାଗିଲାଣି, ଆଜି ଟିକେ ସାଧା ଟିକେ ଖାଇଦେବା। ତ ଏମିତି ଦେଶୀ ପାଗ, ଚକଟା ଚକଟି ପାଗ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଏଠି ଦେଖନ୍ତୁ, ଭାତ ନିଆଯାଇଛି, ସଜନା ଶାଗ ସନ୍ତୁଳା, ଚକଟା ପାଗ, ସାଧା ଡାଲି। ଆଉ ଏଠି ଦେଖନ୍ତୁ, ଆଳୁରେ ଗୋଟେ ନୂଆ ଆଇଟମ୍ ହେଇଛି, ଛଣା ଆଇଟମ୍ ହେଇଛି, ଛୋଟ ଛୋଟ ଖଣ୍ଡ ଖଣ୍ଡ କରାହେଇ ତା ସହିତ ରାଶି ପଡ଼ିଛି ଆଉ ଟମାଟୋ ସସ୍ ଟିକେ ଲାଗିଛି। ଆପଣ କିଏ କେଉଁଠି ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଆଉ ମୋର ଏଠି ଯେହେତୁ ଏଇଟା ମୁଁ ଭାବୁଛି ଫୁଡ଼୍ ବ୍ଲଗ୍ କରିଛି, ତ ମୁଁ ଡେଲି ବ୍ଲଗ୍ ହିସାବରେ କିଛି କିଛି ଖାଦ୍ୟ ସେୟାର କରିବି ଆପଣମାନଙ୍କୁ, କରୁଛି, ଆଗକୁ ବି ସେୟାର କରିବି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଦେଖୁଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ତା ସହିତ ମୋତେ ଟିକେ ସପୋର୍ଟ କରିବେ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ମୁଁ ଏଠି ଖାଇବାର ମଜା ନେଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ନିଜେ ଘରେ ବନେଇକି ଖାଇବେ। ଆଉ ଶାଗ ସନ୍ତୁଳା ହେଇଥିଲା, ଡାଲି ମସୁର ଡାଲି, ଶାଗ ସନ୍ତୁଳା ହେଇଛି ଆଉ ସାଧା ଡାଲି ହେଇଛି। ଆଉ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିବ। ଆଉ ମୋ ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ନମସ୍କାର, ଜୟ ଜଗନ୍ନାଥ।